ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କର ନୀଳାଦ୍ରି ବିଜର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ହାଇଦ୍ରାବାଦରେ ଗୋଟେ ଜାଗାକୁ ବ୍ରେକଫାଷ୍ଟ କରିବାକୁ ଆସିଛୁ, ପ୍ଲସ୍ ଲଞ୍ଚ, ବ୍ରଞ୍ଚ ଆପଣ କହିପାରିବେ। ତ ଏଇ ହୋଟେଲର ନାଁ ହେଉଛି ସ୍ୱାଗତ ଦ ରୟାଲ, ଯେଉଁଟାକି ଆପଣଙ୍କର କୋଣ୍ଡାପୁର ଓଭରବ୍ରିଜ୍ ପାଖରେ ଅଛି। ମୁଁ ମୋର ଗୋଟେ ସାନ ଭାଇ ବାପୁ ସହିତ ଆସିଛି ବ୍ରଞ୍ଚ କରିବା ପାଇଁ।
ମାର୍କେଟ କିନ୍ତୁ ଓଭରସୋଲ୍ଡ ହେଇଗଲାଣି, ବହୁତ ଲୋକ ନେଗେଟିଭକୁ ଗଲେଣି। It's from back. This is thank you.
Bapu ଆଇଟିରେ କାମ କରେ। ସେ ବେସିକଲି ଗୋଟେ SAP consultant, plus ତାର ବହୁତ ଇଣ୍ଟରେଷ୍ଟ ସେୟାର ମାର୍କେଟରେ, ସେ ଇନଭେଷ୍ଟ କରେ।
ହଁ, point. ଠିକ୍ ଅଛି। ଗୋଟେ ସେ ଅମଲେଟ୍, ପୂର୍ବ ଅମଲେଟ୍ ବନେଇବ।
ତ ଯେତେବେଳେ ଆମେ ଦେଖା ହଉ, ପ୍ରୋବାବଲି ସେ ଷ୍ଟାର୍ଟ କରେ ସେୟାର ମାର୍କେଟର ଡିସ୍କସନ୍।
ମ୍ୟାଡ଼ାମ।
ବଟ୍ ଆଜିର ଏ ପ୍ରୋଗ୍ରାମଟା ହଠାତ୍ ହେଲା। ହଠାତ୍ ସେ ହାଇଦ୍ରାବାଦରେ ଆସିକି ପହଞ୍ଚିଲା ଆଉ ତାକୁ ରିଲୋକେଟ୍ କରିବାର ଥିଲା ଭୁବନେଶ୍ୱରକୁ, ଆଉ ସେ ମୋତେ ଇନଭାଇଟ୍ କଲା, ପ୍ଲସ୍ ମୋତେ ଟିକେ ହେଲ୍ପ ବି କରିବାର ଥିଲା ତାର ରିଲୋକେସନରେ।
ଭଲ ଲାଗୁଛି ଏଇଟା ମତେ ଲାଷ୍ଟ।
ତ ଆମେ ଦେଖା ହେଲୁ ସକାଳେ ଆଣ୍ଡ ଏବେ ବ୍ରଞ୍ଚ କରୁଛୁ ଆମେ। ବ୍ରେକଫାଷ୍ଟ ଡିଲିସିୟସ୍ ଥିଲା ଆଉ ଗୁଡ଼ାଏ ଭେରାଇଟି ଥିଲା ବ୍ରେକଫାଷ୍ଟରେ।
ଆସ, ଟ୍ରାଏ କରିବା।
ତ ଆମେ ଗଜା ମୁଗ ବୁଟଠୁ ଆରମ୍ଭ କରି ଟୋଷ୍ଟ, ବ୍ରେଡ଼୍, ଆଉ ମୁଁ ଇଡ଼ଲି ଖାଇଲି, ସେ ବି ଅଲଗା ବହୁତ ଜିନିଷ ଟ୍ରାଏ କଲା।
ଗୋଟେ ଜେନେରାଲାଇଜ୍
ଆମେ ଅମଲେଟ୍ ନେଲୁ ୱିଦାଉଟ୍ ସଲ୍ଟରେ। ତ ବହୁତ ବଢ଼ିଆ ବ୍ରେକଫାଷ୍ଟ ଥିଲା। ଆପଣ କେବେ ସ୍ୱାଗତ ଦ ରୟାଲକୁ ଆସିଲେ କେତେ ଚିପ୍ରେ ଆପଣଙ୍କୁ ବ୍ରେକଫାଷ୍ଟଟା ମିଳିଯିବ ମୁଁ ଆପଣଙ୍କୁ ଲାଷ୍ଟରେ କହିବି, ବଟ୍ ଠିକ୍ଠାକ୍ ଆପଣଙ୍କୁ ଡିସେଣ୍ଟ ବ୍ରେକଫାଷ୍ଟ ମିଳିଯିବ ଏଇଠି।
କାମ କର। ସେ କାମ ସକାଳେ କାମ
ଏଇଟା ଗୋଟେ 3 ଷ୍ଟାର ହୋଟେଲ, ସୋ ତାଙ୍କର ପ୍ରିପାରେସନ୍ ଆଉ ଆରେଞ୍ଜମେଣ୍ଟ ଠିକ୍ଠାକ୍ ଲାଗିଲା ଆମକୁ, ଡିସେଣ୍ଟ ଲାଗିଲା।
ସଲ୍ଟ ନ ପକେଇଲେ ବି ଚଳିବ, ସଲ୍ଟ ପକେଇବନି ବିଲକୁଲ, because it is cooked.
ବ୍ରେକଫାଷ୍ଟ ପରେ ଆମେ ଟିକେ ପ୍ଲାନ୍ କଲୁ ଯିବା ପାଇଁ ମଲ୍କୁ, କିଛି ସପିଂ କରିବାର ଥିଲା ଆମକୁ।
ବହୁତ ଅଧିକା ସଲ୍ଟ ପକେଇବ। ହେଲା, ତୁମ ପାଇଁ ଅମଲେଟ୍ କହିବି ବନେଇବ, ଦୁଇଟା ବନେଇବ ସେମିତି ଡିଟୋ ଡିଟୋ। ଭାଇ, ମୁଁ ତମ ଭଳିଆ ବାଗେଇକି ନେଇପାରିବିନି।
ଯେମିତି ନେଉଛନ୍ତି ବଢ଼ିଆ ନେଉଛୁ ଆଉ କ'ଣ। ଏବେ ଆମର ସପିଂ ଫପିଂ ଅଲମୋଷ୍ଟ ସରିଗଲା, ବଟ୍ ଆମକୁ ଟିକେ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିଲା ପାର୍କିଂ ପାଇଁ। ଚାରିଟା ଫ୍ଲୋର୍ ଥିଲା ପାର୍କିଂରେ, ଆଉ ଆମେ କେଉଁଠି ରଖିଥିଲୁ ଗାଡ଼ି ଖୋଜିକି ପାଇବା ଟିକେ ମୁସ୍କିଲ ହେଲା। But somehow around 8,000 9,000 steps ଚାଲିଲା ପରେ ଆମେ ଲୋକେଟ୍ କଲୁ ଗାଡ଼ିକୁ। ତ ଯେଉଁମାନେ ମଲ୍କୁ ଆସୁଛନ୍ତି,
କିଛି ସ୍ପେସିଫିକ୍ ପ୍ରିଫରେନ୍ସ ଅଛି?
ଫାର୍ମ ହାଉସ୍।
ଟିକେ ଯେଉଁଠି 4-5 ଫ୍ଲୋର୍ସ ଖାଲି ପାର୍କିଂରେ ଥିବ, ସେଇଠି ଆପଣ ଦେଖିବେ କେଉଁ ଫ୍ଲୋର୍ରେ ଆଉ କେଉଁ ପିଲର୍ ପାଖରେ ଆପଣଙ୍କର ଭେହିକଲ୍ ଅଛି, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି ଯେତେବେଳେ ଫେରିବେ।
ଫାର୍ମ ହାଉସ୍ ତାହେଲେ ପସନ୍ଦ ଆସୁଛି। कितना हुआ? 160।
పర్లేదు, మన పెట్టిన.
ଆମେ ଓଭର କନଫିଡେଣ୍ଟ ହେଇକି ପଳେଇଥିଲୁ। ଏବେ ଟିକେ ଇଭିନିଂ ସ୍ନାକ୍ସ ପାଇଁ ରେଡ଼ି କରୁଛୁ ଆମେ ସବୁ ଜିନିଷ। ପିଜା ଅର୍ଡ଼ର ହେବ, ଆଉ ଏଇଠୁ ଗୋଟେ ଜାଗାରୁ ସବର୍ମା ପ୍ୟାକ୍ କରୁଛୁ ଆମେ, ଆଉ କିଛି
ଫ୍ଲେଭର ଏତେ ଆସେ ଯେ ଖଟା ବି ଲାଗେ ନୁ।
ଟାଇମ୍ ସ୍ପେଣ୍ଡ କରୁଛୁ କଥାବାର୍ତ୍ତା ହେଇକି। ଆଉ ଆଜିର ବ୍ଲଗ୍କୁ ଏଇଠି ସାରିବା, ବଟ୍ ସାରିବା ପୂର୍ବରୁ
ମାର୍କେଟ କିନ୍ତୁ ଓଭରସୋଲ୍ଡ ହେଇଗଲାଣି,
ଯେମିତି ମୁଁ ଆପଣଙ୍କୁ କହିଥିଲି କି ବ୍ରେକଫାଷ୍ଟ ଯେଉଁ ଆମେ କଲୁ ସ୍ୱାଗତ ଦ ରୟାଲରେ, ତ ଆରାଉଣ୍ଡ 200 ରୁପିଜ୍ରେ ଆପଣଙ୍କୁ ଏଇ ଡିସେଣ୍ଟ ଟେଷ୍ଟି ବ୍ରେକଫାଷ୍ଟ ମିଳିଯିବ ମର୍ଣ୍ଣିଂରେ।
ବହୁତ ଲୋକ ନେଗେଟିଭକୁ ଗଲେଣି। It's from back. This is
ଯଦି ଆପଣ କୋଣ୍ଡାପୁର ଫ୍ଲାଏଓଭର ପାଖରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏଠି ମିଳିଯିବ ଆଣ୍ଡ ବହୁତ ଡିସେଣ୍ଟ ଥିଲା experience.
ଡିସକାଉଣ୍ଟରେ 189।
Thank you so much for watching. Take good care of yourself.
Wi-Fi ଥିଲା ପରା।
Bye.
299 କ'ଣ ଗୋଟେ ଥିଲା। ତାପରେ ଯୋଉ ଲିଟିଲ୍ ହାର୍ଟ ଡିସକାଉଣ୍ଟ ଦେଇକି କମ୍ କରିଦେଲା। ମୁଁ ଆସିଛି ନା ଏଠି 5 ଇୟର୍ସ।